ରକେଟ୍ ରଙ୍ଗ ଯାଏ ଏ ଗାଡ଼ି। ଆଉ ଯେଉଁମାନେ ସେମାନଙ୍କୁ ଏଇ ଗାଡ଼ି ପୁରା କାଟିଦେବ, ପୁରା କାନ କାଟି ଛାଡ଼ିଦେବ। କମେଣ୍ଟରେ କୁହନ୍ତୁ କେଉଁମାନଙ୍କୁ ୟାମା ଗାଡ଼ି ପସନ୍ଦ। ସାଙ୍ଗମାନେ, ତ ବର୍ତ୍ତମାନ ମୋ ପାଖରେ ଗୋଟେ ରହିଛି ୟାମା ଗାଡ଼ି, ମୋ ପାଖରେ ଆସି ପହଞ୍ଚିଯାଇଛି, ଯେଉଁଟାକି ଆଗରୁ ଯେଉଁମାନେ ଅଜୟ ଦେବଗନ, ଅକ୍ଷୟ କୁମାର ସବୁ ଚଲାଉଥିଲେ ଯେଉଁ ଗାଡ଼ିଟାକୁ, ତ ବର୍ତ୍ତମାନ ଆମ ସର ଅଞ୍ଚଳର ବସନ୍ତ ଭାଇ ଯିଏକି ଆଣିଛନ୍ତି, ତାକୁ ମଡ଼େଲିଂ ବି କରିଛନ୍ତି। ମୋତେ ବହୁତ ଭଲ ଲାଗିଲା, ତେଣୁ ମୁଁ ଟିକେ 2 ରାଉଣ୍ଡ ମାରିଦେଲି। ଆଉ ଆପଣମାନଙ୍କୁ ଯଦି ଭଲ ଲାଗେ ୟାମା ଗାଡ଼ି, ଯେଉଁମାନଙ୍କୁ ପସନ୍ଦ ୟାମା ଗାଡ଼ି, ଆଉ ତାର ସାଉଣ୍ଡ, ତାର ଯେଉଁ ପିକଅପ୍ ଗାଡ଼ି ଯେମିତି ପୁରା ଉଡ଼ିଯାଏ, ପିକଅପ୍ ଉଡ଼େଇ ଦେବ, ପୁରା ରକେଟ୍ ରଙ୍ଗ ଯାଏ ଏ ଗାଡ଼ି। ଆଉ ଯେଉଁମାନଙ୍କୁ ଭଲ ଲାଗେ ସେମାନେ ନିଶ୍ଚିତ କମେଣ୍ଟରେ କୁହନ୍ତୁ କେଉଁମାନଙ୍କୁ ୟାମା ଗାଡ଼ି ପସନ୍ଦ। ଆଜି ଏବେ ଯେତିକି ଗାଡ଼ି ସବୁ ଆସୁଛି ସେମାନଙ୍କୁ ଏଇ ଗାଡ଼ି ପୁରା କାଟିଦେବ, ପୁରା କାନ କାଟି ଛାଡ଼ିଦେବ। ମୋତେ ତ ବହୁତ ଭଲ ଲାଗିଲା, ତେଣୁ 2 ରାଉଣ୍ଡ ମାରିଦେଲି। ଆପଣ ଦେଖିଲେ କେମିତି ରାଉଣ୍ଡଟା ମାରିଲି, ଆପଣଙ୍କୁ କେମିତି ଲାଗେ ନିଶ୍ଚିତ କମେଣ୍ଟରେ କୁହନ୍ତୁ। ଆଉ ଯେଉଁମାନଙ୍କୁ ଭଲ ଲାଗେ ଏ ଗାଡ଼ି ସମସ୍ତେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ୟାମା ଗାଡ଼ି।
90 ଦଶନ୍ଧିର ଗାଡ଼ି ଏଟା।
ହଁ, ପୁରା ଲାଇଟ୍। ଏଇ ଗାଡ଼ି ଯେଉଁମାନଙ୍କର ଫେଭରାଇଟ୍ କମେଣ୍ଟରେ ଲେଖନ୍ତୁ। ଏଇଟା ଦେଖନ୍ତୁ, ପୁରା ଫିଲ୍ମ ହିରୋ ମାନେ ଏଇ ଗାଡ଼ି ଚଲାଉଥିଲେ ଆଗରୁ। ଅଜୟ ଦେବଗନ, ସିଦ୍ଧାନ୍ତ, ଅକ୍ଷୟ କୁମାର ସବୁ ଏଇ ଗାଡ଼ି ଚଲାଉଥିଲେ। ସେଇ ଗାଡ଼ି ବର୍ତ୍ତମାନ ସର ମାର୍କେଟରେ ବୁଲୁଛି। ଯେଉଁମାନଙ୍କର ଫେଭରାଇଟ୍ ତୁରନ୍ତ କମେଣ୍ଟରେ ଦିଅନ୍ତୁ।
ଆଉ ମୁଁ ପୁଣି ରେଟ୍ ବଢ଼େଇବି। ଆଉ ୟାକୁ ଫୋନ୍ କଲି, ୟାକୁ ଫୋନ୍ କଲି।